ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 29 ତାରିଖକୁ ଆମେ ୱାର୍ଲଡ ଷ୍ଟ୍ରୋକ୍ ଡେ ହିସାବରେ ପାଳନ କରୁ। ଏଇ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ଷ୍ଟ୍ରୋକ୍ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା। ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ଷ୍ଟ୍ରୋକ୍ର କାରଣ, ଲକ୍ଷଣ ଆମେ ସମସ୍ତେ ଜାଣିନାହୁଁ। ଷ୍ଟ୍ରୋକ୍ ହେଲେ କ'ଣ କରିବା କଥା ସେ ମଧ୍ୟ ଆମକୁ ଠିକ୍ ଭାବରେ ଜଣା ନାହିଁ। ଦେଖାଯାଉଛି କି ଧୀରେ ଧୀରେ ଆମର ଷ୍ଟ୍ରୋକ୍ର ଇନ୍ସିଡେନ୍ସ ବଢ଼ିବାରେ ଲାଗିଛି। କମ୍ ବୟସର ବ୍ୟକ୍ତିମାନେ ମଧ୍ୟ ଷ୍ଟ୍ରୋକ୍ର ଆକ୍ରାନ୍ତ ହେଉଛନ୍ତି। ତେଣୁ ଷ୍ଟ୍ରୋକ୍ ଗୋଟେ ମହାମାରୀ ଧାରଣ କଲାଣି। ପୃଥିବୀରେ ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ଏହି ଷ୍ଟ୍ରୋକ୍ ଯୋଗୁଁ ତୃତୀୟ ସର୍ବବୃହତ ଲୋକ ମୃତ୍ୟୁବରଣ କରିଥାନ୍ତି। ହାର୍ଟ ଆଟାକ୍ ଏବଂ କ୍ୟାନ୍ସର ପରେ ଯଦି ସବୁଠୁ ବେଶୀ ଲୋକ ମରୁଥାନ୍ତି, ତାହା ହେଉଛି ଆମର ଏଇ ଷ୍ଟ୍ରୋକ୍ ଯୋଗୁଁ। ଷ୍ଟ୍ରୋକ୍ରେ ପାଖାପାଖି ପ୍ରତ୍ୟେକ ବର୍ଷ 20 ଲକ୍ଷ ରୋଗୀ ଆମ ଭାରତବର୍ଷରେ ଆକ୍ରାନ୍ତ ହୁଅନ୍ତି। ଏଇଠାରୁ ପାଖାପାଖି 5ରୁ 6 ଲକ୍ଷ ରୋଗୀ ମୃତ୍ୟୁବରଣ କରିଥାନ୍ତି ଏବଂ ସେହି ପାଖାପାଖି 5ରୁ 6 ଲକ୍ଷ ଅକର୍ମଣ୍ୟ ହୋଇଥାନ୍ତି। ଏ ଷ୍ଟ୍ରୋକ୍ ହେଉଛି ଗୋଟେ ଅକର୍ମଣ୍ୟ ହେବାର ଦ୍ୱିତୀୟ ସର୍ବବୃହତ୍ କାରଣ। ଷ୍ଟ୍ରୋକ୍ର ଲକ୍ଷଣ କ'ଣ ନା, ହଠାତ୍ କୌଣସି ଗୋଟିଏ ଆଖିକୁ ଦେଖା ନଯିବା ବା ଦୁଇ ଆଖିକୁ ଦେଖା ନଯିବା, କଥା କହିବାରେ ଅସୁବିଧା ହେବା, କୌଣସି ହାତ ଗୋଡ଼ ଗୋଟିଏ ସାଇଡ଼ର କାମ ନ କରିବା, ହଠାତ୍ ଚାଲିବାରେ ଅସୁବିଧା ହେବା, ଏସବୁ ହେଉଛି ଷ୍ଟ୍ରୋକ୍ର ଲକ୍ଷଣ, ଯେଉଁଟାକୁ ଆମେ ସର୍ଟ ଫର୍ମରେ ବି ଫାଷ୍ଟ ବୋଲି କହିଥାଉ। ବି ଅର୍ଥ ହେଲା ବାଲାନ୍ସ ଇମ୍ପେୟାରମେଣ୍ଟ, ଇର ହେଲା ଆମର ଆଇସାଇଟ୍ ପ୍ରୋବ୍ଲେମ୍, ଏଫ୍ର ଅର୍ଥ ହେଲା ଫେସିଆଲ୍ ଏସିମେଟ୍ରି, ଅର୍ଥାତ୍ ହସିଲେ ବା କୌଣସି ଦାନ୍ତ ଦେଖାଇଲେ ଯଦି ମୁହଁ କେଉଁ ଗୋଟିଏ ସାଇଡ଼କୁ ବଙ୍କା ହେଉଥାଏ, ସେ ହେଉଛି ଫେସିଆଲ୍ ଏସିମେଟ୍ରି। ଏ ହେଉଛି ଆର୍ମ ୱିକନେସ୍, କୌଣସି ଗୋଟିଏ ସାଇଡ଼ର ହାତ ବା ଗୋଡ଼ ଦୁର୍ବଳ ହେବା। ଏସବୁ ହେଉଛି ଆମର ଷ୍ଟ୍ରୋକ୍ର ଲକ୍ଷଣ। ଯଦି ଆପଣଙ୍କ ପାଖରେ ଏପରି ଲକ୍ଷଣ ଦେଖାଯାଏ, ତାହେଲେ ବି ଫାଷ୍ଟ, ଆପଣ ତୁରନ୍ତ ସମୟ ନଷ୍ଟ ନକରି ନିକଟସ୍ଥ କୌଣସି ଗୋଟିଏ ଷ୍ଟ୍ରୋକ୍ ରେଡି ହସ୍ପିଟାଲକୁ ଯାଇ ଆପଣ ରୋଗୀଙ୍କୁ ଚିକିତ୍ସା କରାନ୍ତୁ। କାହିଁକିନା ଉପଯୁକ୍ତ ସମୟରେ ଯଦି ରୋଗୀର ଚିକିତ୍ସା କରାଯାଏ, ତାହେଲେ ରୋଗୀ ସମ୍ପୂର୍ଣ୍ଣ ଭାବରେ ଭଲ ହେବାର ମଧ୍ୟ ସମ୍ଭାବନା ଥାଏ। ଏଇ ଯେଉଁ ଷ୍ଟ୍ରୋକ୍ ହେଲା, ତାର କାରଣ ଏବେ ଜାଣିବା। ଆମର ଯେଉଁ ଦେଖୁଛୁ ଆମେ ଯେଉଁ ଷ୍ଟ୍ରୋକ୍ ହେଉଛି, ଏଇଠି ଆମର ହେଉଛି ଅଳ୍ପ ବୟସର ଲୋକ ବା ଯେଉଁଟାକୁ ଆମେ ୟଙ୍ଗ ଷ୍ଟ୍ରୋକ୍ ବୋଲି କହୁ, 40 ବର୍ଷ ତଳେ, ଏବଂ ଯେଉଁ ଆଡଲ୍ଟ ଷ୍ଟ୍ରୋକ୍ 40 ବର୍ଷ ଉପରେ। ଇଭିନ୍ ଆମେ ଦେଖୁ କି ଛୋଟ ପିଲାଙ୍କୁ ମଧ୍ୟ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତେଣୁ ଷ୍ଟ୍ରୋକ୍ର ଯେଉଁ ଆମେ ମୁଖ୍ୟ କାରଣ ଗୁଡ଼ା ଦେଖୁ, ଯେଉଁଟାକି ହେଉଛି ଆମର ହାଇପରଟେନସନ୍, ଡାଇବେଟିସ୍ ମେଲାଇଟସ୍, ଡିସ୍ଲିପିଡେମିଆ ବା କୋଲେଷ୍ଟ୍ରଲ୍ ଏବନର୍ମାଲିଟି, ହୃଦସ୍ପନ୍ଦନରେ ଅନିୟମିତତା ବା atrial fibrillation, smoking, excess alcohol consumption, sedentary lifestyle ଇତ୍ୟାଦି ହେଉଛି ଆମର ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର୍ସ। କିଛି ଷ୍ଟ୍ରୋକ୍ର ଯଦି ଆମେ ରିସ୍କ ଫ୍ୟାକ୍ଟରକୁ ଆଡ୍ରେସ୍ କରିବା ବା ତାର ଉପଯୁକ୍ତ ଯତ୍ନ ନେବା, ତାହେଲେ ଦେଖାଯାଇଛି କି 90% ଷ୍ଟ୍ରୋକ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଆସନ୍ତୁ ଆମେ ସମସ୍ତେ ଆଜି ଏଇ ୱାର୍ଲଡ ଷ୍ଟ୍ରୋକ୍ ଡେ ଦିବସରେ ଏଇ ଯେଉଁ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିବାର ବାର୍ତ୍ତାକୁ ସମସ୍ତଙ୍କଠାରେ ପହଞ୍ଚାଇବା ଏବଂ ଯଦି ରୋଗୀକୁ ଷ୍ଟ୍ରୋକ୍ର ଲକ୍ଷଣ ଦେଖାଯାଏ, ତୁରନ୍ତ ନିକଟସ୍ଥ କୌଣସି ଗୋଟିଏ ହସ୍ପିଟାଲରେ ଆଣି ଆମେ ଷ୍ଟ୍ରୋକ୍ ରୋଗୀର ଚିକିତ୍ସା କରାଇବା। କାହିଁକିନା ଯଦି ଆମେ ଷ୍ଟ୍ରୋକ୍ ରୋଗୀକୁ ହସ୍ପିଟାଲକୁ ଠିକ୍ ସମୟରେ ଆଣିକି ପହଞ୍ଚାଉ, ଯେଉଁଟାକି ହେଉଛି ଷ୍ଟ୍ରୋକ୍ ହେବାର 4.5 ଘଣ୍ଟା ମଧ୍ୟରେ ଯଦି ଆମେ ଗୋଟେ ଔଷଧ, ଯେଉଁଟାକି କ୍ଲଟ୍ ବଷ୍ଟିଂ ଡ୍ରଗ୍ ବୋଲି କହିଥାଉ, ତାର ବ୍ୟବହାର କରାଯାଏ, ତାହେଲେ ଆମର ଷ୍ଟ୍ରୋକ୍ର ଯେଉଁ ଅସୁବିଧା ହେଉଥାଏ, ତାକୁ ଆମେ ଅନେକ କ୍ଷେତ୍ରରେ ପ୍ରିଭେଣ୍ଟ କରିପାରିବା ବା ତାର ସଫଳ ଚିକିତ୍ସା କରିପାରିବା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।